ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣଙ୍କ ଘରେ ଛୋଟ ଛୁଆ ଅଛି, ତାକୁ ଜ୍ୱର ହେଉଛି, ସେଇ ଟାଇମ୍ରେ ଆପଣ କ'ଣ ଟ୍ରିଟମେଣ୍ଟ ଦେଇପାରିବେ, କେମିତି ତାକୁ ଠିକ୍ କରିବେ, ତା ବିଷୟରେ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣଙ୍କ ଘରେ ଗୋଟେ ମାସର ଛୁଆ ନେଇକି 5 ବର୍ଷ 10 ବର୍ଷର ଛୁଆ ଯଦି ଅଛି, ତାକୁ ଠିକ୍ କରିବା ପାଇଁ ଆପଣ ଏହି ଟ୍ରିଟମେଣ୍ଟକୁ ୟୁଜ୍ କରିପାରିବେ ଘରେ। ତ ଆଜିଠୁ ଏହିପରି ଆମେ ସବୁଦିନ ଗୋଟେ ଗୋଟେ ଡିଜିଜ୍ ଆଣ୍ଡ ତା ଟ୍ରିଟମେଣ୍ଟର ବିଷୟରେ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଯଦି ଆପଣ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏହିପରି ମେଡ଼ିକାଲ ରିଲେଟେଡ୍ ଜାନକାରୀ ପାଇବା ପାଇଁ। ତ ସବୁଠୁ ଫାଷ୍ଟ ଆମେ ଜାଣିବା ସିମ୍ପଟମ୍ର ବିଷୟରେ। ଯେମିତିକି ଆପଣ ଜାଣିଛନ୍ତି, ଯେଉଁ ଟାଇମ୍ରେ ଜ୍ୱର ହେଇଥାଏ, ଛୁଆକୁ ହଉ କି ବଡ଼ ଲୋକକୁ ହଉଥାଉ, ଜ୍ୱର ହେଲେ କ'ଣ ହୁଏ? ଆମ ବଡି ଟେମ୍ପରେଚର ବଢ଼ିଯାଏ। ଯେଉଁଟା ଆମ ବଡି ନର୍ମାଲ ଟେମ୍ପରେଚର ହେଉଛି 98.6 ଫାରାନାଇଟ୍। ତ ତାଠୁ ଯଦି ଅଧିକା ଟେମ୍ପରେଚର ଯେଉଁ ଟାଇମ୍ରେ ବଢ଼ିଯାଉଛି, ସେଇ ଟାଇମ୍ରେ ହେଉଛି ଜ୍ୱର। ଜ୍ୱର ହେଲେ ବଡି ଟେମ୍ପରେଚର ବଢ଼ିଯାଏ। ଏଇଟା ହେଉଛି ତାର ସିମ୍ପଟମ୍। ଯଦି ଆପଣଙ୍କ ଛୁଆର ବଡି ଟେମ୍ପରେଚର ବଢ଼ିଯାଇଛି, ଆପଣ ସେଇଠୁ ଜାଣିବେ କି ତାକୁ ଜ୍ୱର ହେଉଛି କହିକି। କିମ୍ବା ଥଣ୍ଡା ଜ୍ୱର ବି ହେଇପାରେ। ଛୋଟ ଛୁଆର ନାକ ବାହାରିବ, ଖାସି ଆସିବ, ଛିଙ୍କ ଆସିବ। ତ ଥଣ୍ଡା ଜ୍ୱର ହେଉ କିମ୍ବା ନର୍ମାଲ ଜ୍ୱର ହେଉ, ତା ଟ୍ରିଟମେଣ୍ଟର ବିଷୟରେ ଆଜି ଆମେ ଜାଣିବା ଡିଟେଲ୍ସରେ। କେଉଁ କେଉଁ ମେଡ଼ିସିନ ଆପଣ ଦେଇପାରିବେ, କେଉଁଟା କେମିତି ଦେବେ, ଡୋଜ୍ କେତେ, ସବୁ ଜିନିଷ ଜାଣିବା। ତ ଫ୍ରେଣ୍ଡସ୍ ମାନେ, ଥଣ୍ଡା ଜ୍ୱରର ଅଲଗା ଟ୍ରିଟମେଣ୍ଟ ଅଛି ଆଉ ନର୍ମାଲ ଜ୍ୱରର ଅଲଗା ଟ୍ରିଟମେଣ୍ଟ ଅଛି। ଦୁଇଟା ବିଷୟରେ ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ତ ସବୁଠୁ ଫାଷ୍ଟ ଆମେ ଜାଣିନେବା ଥଣ୍ଡା ଜ୍ୱରର ଟ୍ରିଟମେଣ୍ଟର ବିଷୟରେ। ଯଦି ଆପଣଙ୍କ ଛୁଆକୁ ଥଣ୍ଡା ହେଇକି ଜ୍ୱର ହେଉଛି, ଫାଷ୍ଟ ନାକ ବାହାରିଲା, ଛିଙ୍କ ଆସିଲା କିମ୍ବା କାଶ ହେଲା, ସେଇ ଟାଇମ୍ରେ ଆପଣଙ୍କୁ ଯଦି ଛୁଆକୁ ଜ୍ୱର ହେଇଛି, ସେଇ ଟାଇମ୍ରେ କ'ଣ ଟ୍ରିଟମେଣ୍ଟ ଦିଆଯିବ, ତା ବିଷୟରେ ସବୁଠୁ ଫାଷ୍ଟ ଆମେ ଜାଣିନେବା। ତ ଥଣ୍ଡା ପାଇଁ ତ ସବୁଠୁ ଫାଷ୍ଟ ଛୁଆକୁ ଆଣ୍ଟି କୋଲ୍ଡ ମେଡ଼ିସିନ ଦିଆଯିବ। ତା ବିଷୟରେ ଡୋଜ୍ କ'ଣ କେମିତି ରହିବ, ସେଇଟା ବି ମୁଁ ଆପଣଙ୍କୁ ଜଣେଇବି। ପର୍ କେଜି ୱେଟ୍ ହିସାବରେ ଆପଣ କେତେ ଏମ୍ଜି ଦେଇପାରିବେ, କେତେ ଏମ୍ଏଲ୍ ଦେଇପାରିବେ, ସେଇଟା ବି ମୁଁ ଆପଣଙ୍କୁ ଡିଟେଲ୍ସରେ ଜଣେଇବି। ତ ସବୁଠୁ ଫାଷ୍ଟ ଆପଣ ଦେବେ ଆଣ୍ଟି କୋଲ୍ଡ ସିରପ୍, ଯେଉଁଥିରେ କି ଆପଣ ଦେଇପାରିବେ ସିନାରେଷ୍ଟ ସିରପ୍। ସିନାରେଷ୍ଟ ସିରପ୍ ଆପଣ ଦେଇପାରିବେ ଆପଣଙ୍କ ଛୁଆକୁ। କିମ୍ବା ଯଦି ଛୋଟ ଛୁଆ ଅଛି, ଗୋଟେ ବର୍ଷରୁ ଛୋଟ ଅଛି, ତାକୁ ଆପଣ ଡ୍ରପ୍ ଦେଇପାରିବେ। ଠିକ୍ ଅଛି, ଡ୍ରପ୍ କିମ୍ବା ସିରପ୍। ତ ତାର ଡୋଜ୍ କେମିତି ରହିବ, ମୁଁ ଆପଣଙ୍କୁ ଜଣେଇ ଦେଉଛି। ଯଦି ଆପଣଙ୍କ ଛୋଟ ଛୁଆ ଅଛି, ତାକୁ ଆପଣ ଯଦି ଡ୍ରପ୍ ଦେଉଛନ୍ତି, ସେଇ ଟାଇମ୍ରେ ଆପଣ ଯେଉଁ ସିନାରେଷ୍ଟ ଡ୍ରପ୍ ରହୁଛି, ସେଇଥିରେ 100 mg paracetamol ରହୁଛି। ସେଇ ପାରାସିଟାମଲର ଡୋଜ୍ କାଲକୁଲେଟ୍ କରିବେ ଆପଣ। ତ ପାରାସିଟାମଲ କେତେ ଦିଆ ହୁଏ ଗୋଟେ ଛୁଆକୁ? ପର୍ କେଜି ୱେଟ୍ ହିସାବରେ ଆପଣ ଦେଇପାରିବେ 15 mg, 10 to 15 mg ଆପଣ ଦେଇପାରିବେ। ତ ଯଦି ଆପଣଙ୍କ ଛୁଆର ୱେଟ୍ ଅଛି, ଧରି ନିଅନ୍ତୁ 5 କେଜି ଅଛି, ସେଇ ଟାଇମ୍ରେ ଆପଣ ଛୁଆକୁ ଦେଇପାରିବେ, ତ 65 mg ଆପଣ ଛୁଆକୁ ଦେଇପାରିବେ। 65 mg ମାନେ ଆପଣ ଦେଇପାରିବେ 0 to 0.56 to 7 ml ଦେଇପାରିବେ ଦିନକୁ ଦୁଇଥର, ସକାଳେ ସନ୍ଧ୍ୟାରେ। ଏହି ହିସାବରେ ଯେଉଁ ଡୋଜ୍ ଥାଏ, ସେଇଟା କାଲକୁଲେଟ୍ କରିକି ଦିଆ ହେଇଥାଏ। ତ ଖାଲି ଯଦି କମନ୍ କୋଲ୍ଡ ଥଣ୍ଡା ହେଇଛି, ସେଇ ଟାଇମ୍ରେ ଗୋଟେ ସିରପ୍ ଦେଲେ ଠିକ୍ ହେଇଯିବ। ତା ସହିତ ଯଦି ଛୋଟ ଛୁଆକୁ ଜ୍ୱର ଆସୁଛି, ସେଇ ଟାଇମ୍ରେ ଆପଣ ଆଣ୍ଟିବାୟୋଟିକ୍ ଡ୍ରପ୍ ଦେଇପାରିବେ, ଯେମିତିକି ସେଫିକ୍ଜିମ୍ ଡ୍ରପ୍ ଆପଣ ଦେଇପାରିବେ କିମ୍ବା ଆପଣ ଦେଇପାରିବେ ସେଫୋଡକ୍ସିମ୍ ଡ୍ରପ୍। ଏଇ ଦୁଇଟା ଭିତରୁ ଯେକୌଣସି ଡ୍ରପ୍ ଗୋଟେ ୟୁଜ୍ କରିପାରିବେ। ଆର ଡୋଜ୍ ହେଉଛି ପର୍ କେଜି ୱେଟ୍ ହିସାବରେ ଆପଣ ଦେଇପାରିବେ 10 mg। ଠିକ୍ ଅଛି। ତ ଆପଣ ଯଦି ସେଫୋଡକ୍ସିମ୍ ଡ୍ରପ୍ ଆଣିଲେ 50 ଏମ୍ଜିର, ସେଇ ଟାଇମ୍ରେ ଆପଣ ଦେଇପାରିବେ, ଆପଣଙ୍କ ଛୁଆର ୱେଟ୍ ଯଦି ଅଛି 5 କେଜି, ସେଇ ଟାଇମ୍ରେ ଆପଣ ଦେଇପାରିବେ 0.5 ml, ଦିନକୁ ଦୁଇଥର ଦେଇପାରିବେ, ସକାଳେ ସନ୍ଧ୍ୟାରେ। କାହିଁକି ଯେଉଁଟା ଡୋଜ୍ ହେବ, ଯଦି ଛୁଆର ୱେଟ୍ ଅଛି 5 କେଜି, ସେଇ ଟାଇମ୍ରେ ଆପଣ ଯଦି ଛୁଆକୁ ଦେବେ ଦିନକୁ 50 mg, ତ ସକାଳେ 25, ସନ୍ଧ୍ୟାରେ 25, ଯେଉଁ 50 ଏମ୍ଜିକୁ ଦୁଇଥର ଡିଭାଇଡ଼ କରାହେବ। ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଯଦି କମନ୍ କୋଲ୍ଡ ହେଇଛି, ଥଣ୍ଡା ହେଇଛି, ସେଇ ଟାଇମ୍ରେ ଆପଣ ଏଇ ମେଡ଼ିସିନ ଦେଇକି ଠିକ୍ କରିପାରିବେ। ନେକ୍ସଟ ଜାଣିବା ଜ୍ୱର ବିଷୟରେ। ଯଦି ଆପଣଙ୍କ ଛୁଆକୁ ଜ୍ୱର ହେଉଛି, ଥଣ୍ଡା ହେଇନି, ସେଇ ଟାଇମ୍ରେ ଆପଣ ପାରାସିଟାମଲ ସିରପ୍ କିମ୍ବା ଡ୍ରପ୍ ଦେଇପାରିବେ। ତ ସିରପ୍ ଦିଅନ୍ତୁ କିମ୍ବା ଡ୍ରପ୍ ଦିଅନ୍ତୁ, ଯେଉଁ ଆମର ଡୋଜ୍ କାଲକୁଲେସନ୍ ଅଛି, ସେଇଟା 15 mg per kg weight ହିସାବରେ ଦିଆଯିବ, ଯେଉଁଟା ଗୋଟେ ଡୋଜ୍ରେ 15 mg ଦିଆହେବ। ଠିକ୍ ଅଛି।
ତ ସେମିତି ଆମେ ଡୋଜ୍ କାଲକୁଲେଟ୍ କରିନେବା। ଯଦି ଛୁଆକୁ ଡ୍ରପ୍ ଦିଆହେଉଛି, ସେଥିରେ 125 mg ରୁହେ କିମ୍ବା 100 mgର ଡ୍ରପ୍ ଥାଏ, ସେହି ହିସାବରେ ଆପଣ ଡୋଜ୍ କାଲକୁଲେଟ୍ କରିନେବେ। ତ ଯଦି ଆପଣଙ୍କ ଛୁଆର ୱେଟ୍ ଅଛି 7 କେଜି, ସେଇ ଟାଇମ୍ରେ ଆପଣ ଯଦି ଡ୍ରପ୍ ଦେଉଛନ୍ତି, ଗୋଟେ ଡ୍ରପ୍ରେ 100 mg ରହୁଛି, ସେଇ ଟାଇମ୍ରେ ଆପଣ 7 କେଜିର ଛୁଆକୁ 1 ml ଦେଇପାରିବେ, 1 ml ଥରକୁ ଦେଇପାରିବେ। ତ ଆପଣ ସକାଳେ ସନ୍ଧ୍ୟାରେ 2 ଟାଇମ୍ ଦେଇପାରିବେ 1 1 ml। ଆଉ ଯଦି ଅଧିକା ଜ୍ୱର ଆସୁଛି, ତିନି ଥର ଦେଲେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ଏଇ ହିସାବରେ ଆପଣ ଡୋଜ୍ କାଲକୁଲେଟ୍ କରିବେ। ଏଇଟା ଡ୍ରପ୍ର ଡୋଜ୍ ମୁଁ ଆପଣଙ୍କୁ କହିଦେଲି। ସିରପ୍ର ବି ସେମିତି ଆପଣ ଡୋଜ୍ କାଲକୁଲେଟ୍ କରିବେ। ପର୍ କେଜି ୱେଟ୍ ହିସାବରେ 15 mg ଦିଆହେବ ପର୍ ଡୋଜ୍। ଠିକ୍ ଅଛି। ନେକ୍ସଟ ଜାଣିବା ଆଣ୍ଟିବାୟୋଟିକ୍ ବିଷୟରେ। ଯଦି ଛୁଆକୁ ଜ୍ୱର ହେଉଛି, ସେଇ ଟାଇମ୍ରେ ତ ଆଣ୍ଟିବାୟୋଟିକ୍ ଦେବା ନିହାତି ଜରୁରୀ। ଆଣ୍ଟିବାୟୋଟିକ୍ ନଦେଲେ ଜ୍ୱର ଠିକ୍ ହେବନି। ତ ସେଇ ଟାଇମ୍ରେ ବି ଆପଣ ଦେଇପାରିବେ, ଏଜିଥ୍ରୋମାଇସିନ୍ ଦେଇପାରିବେ କିମ୍ବା ଆପଣ ଦେଇପାରିବେ ସେଫିକ୍ସିମ୍ କିମ୍ବା ଆପଣ ଦେଇପାରିବେ ସେଫୋଡକ୍ସିମ୍। ତ ଜ୍ୱରରେ ଭଲ କାମ କରିଥାଏ ସେଫିକ୍ସିମ୍, ତା ବିଷୟରେ ଆଜି ଆମେ ଜାଣିବା। ତ ସେଫିକ୍ସିମ୍ ଆପଣ ଦେଇପାରିବେ। ଠିକ୍ ଅଛି। ଏଇ ଯେଉଁ ସେଫିକ୍ସିମ୍ ଅଛି, ସେଇଟା ଜ୍ୱରରେ ଦିଆ ହେଇଥାଏ, 10 to 12 to 15 mg ଦିଆ ହେଇଥାଏ। 10ରୁ 15 mg per kg weight ହିସାବରେ ଦିଆ ହୁଏ। ନର୍ମାଲ ତ ଫାଷ୍ଟ 10ରୁ ଷ୍ଟାର୍ଟ କରାହୁଏ। ଯଦି 10ରେ ନ କମିବ, ତାପରେ 12 କିମ୍ବା 15 ପର୍ କେଜି ୱେଟ୍ ହିସାବରେ ଦିଆ ହେଇଥାଏ। ଠିକ୍ ଅଛି। ତ ଆପଣ ଫାଷ୍ଟ 10 mg per kg ୱେଟ୍ରେ ଦେଇପାରିବେ। ଏଟାକୁ ଡିଭାଇଡେଡ଼ ଡୋଜ୍ କରାହୁଏ। ଠିକ୍ ଅଛି। ତ ଛୁଆର ଯଦି ୱେଟ୍ ଅଛି 7 କେଜି, ସେଇ ଟାଇମ୍ରେ ଆପଣ ପର୍ କେଜି ଆମର ଯେଉଁ ସେଫିକ୍ସିମ୍ ଅଛି, ସେଫିକ୍ସିମ୍ ଡ୍ରପ୍ ଯେଉଁଟା ଅଛି, ଆପଣ ସେଇଥିରେ ଅଛି each ml content 50 mg, ଗୋଟେ ଏମ୍ଏଲ୍ରେ 50 mg ଅଛି। ସେଇ ଟାଇମ୍ରେ ଆପଣ 7 କେଜିକୁ 10ରେ ଡିଭାଇଡେଡ଼ କଲେ ସେଇ ଟାଇମ୍ରେ ହେଉଛି ଆମର 0.7 ml। ଠିକ୍ ଅଛି। ସକାଳେ ସନ୍ଧ୍ୟାରେ ଦୁଇଥର ଆପଣ ଦେଇପାରିବେ। ତ ଏଇଥିରୁ ଆପଣ ଯେଉଁ ଡୋଜ୍ ଅଛି କାଲକୁଲେଟ୍ କରିବେ ଠିକ୍ରେ। ଡୋଜ୍କୁ ଯଦି ଆପଣ ଭୁଲ କରିବେ, ଛୁଆକୁ ସାଇଡ଼୍ ଇଫେକ୍ଟ ହେଇପାରେ। ଯେଉଁ ଡୋଜ୍ ଅଛି ସିରପ୍ର, ଇଚ୍ ml content କେତିକି ଅଛି ଆପଣ ଦେଖିବେ। ତାପରେ ଯେଉଁ ଆମର ପର୍ କେଜି ୱେଟ୍ ହିସାବରେ ଯେଉଁ ଡୋଜ୍ ଅଛି, ସେଇଟା ଦେଖିକି କାଲକୁଲେଟ୍ କରିବେ। ଯେମିତିକି ମୁଁ ଆପଣଙ୍କୁ କହିଲି, ସେଫିକ୍ସିମ୍ ଆପଣ ଦିନକୁ ଆପଣ ଦେଇପାରିବେ 10ରୁ 12 mg per kg weight ହିସାବରେ। ସେଇଟାକୁ ପୁଣି ଡିଭାଇଡ଼ କରିବେ ସକାଳେ ସନ୍ଧ୍ୟାରେ। ଆଉ ପାରାସିଟାମଲକୁ ଆପଣ ଦେଇପାରିବେ 15 mg per kg per dose। ଆପଣ ଗୋଟେ ଥରରେ 15 mg ଦେଇପାରିବେ। ଆଉ ଆମର ଯେଉଁ ସେଫିକ୍ସିମ୍ ଅଛି, ସେଇଟା ଆପଣ ଡିଭାଇଡ଼ କରିବେ ଦୁଇଥର କରିକି। ତ ଫ୍ରେଣ୍ଡସ୍ ମାନେ, ଏମିତି କରିକି ଆପଣ ଯେଉଁ ଛୋଟ ଛୁଆମାନଙ୍କ ଜ୍ୱର ହେଉଛି, ତାକୁ ଠିକ୍ କରିପାରିବେ। ଆଉ ଯଦି ଛୁଆ ବେଶୀ ୱିକନେସ୍ ହେଉଛି, ୱିକ୍ ଅଛି, ସେଇ ଟାଇମ୍ରେ ଆପଣ ଭିଟାମିନ୍ ସିରପ୍ ଗୋଟେ ତାକୁ ଦେଇପାରିବେ। ତ ଫ୍ରେଣ୍ଡସ୍ ମାନେ, ଏଇଟା ଥିଲା ଆଜିର ଆମ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you for watching.